ମୋର ପ୍ରୋବ୍ଲେମ୍ ଥିଲା ତ ଟିକେ, ଫୋନ୍ଟା କ'ଣ ଷ୍ଟୋରେଜ୍ ନଥିଲା, ଆଉ ଥରେ କରିଦେଲି। ସେଟିଂ କରିବା କମ୍ କଷ୍ଟ। ଦେଖ, ମୁଁ ବୁଝେଇଥିଲି। ଏଇଟା ନେଇଥିଲି, ସେମିତି କହୁଥିଲି। ମନେକର ଜଣଙ୍କର ବଡ଼ି ମାପ ଆମର 14ରେ ଆମେ କାଟିଛୁ। 14 କେମିତି? ମନେକର ଧରି ନିଅ ହେଉଛି ଏ ଯେମିତି ତା'ର 32 ସାଇଜ୍ ବୋଲି ଆମେ 8ରେ କାଟିଲୁ, 8ରେ କାଟିଲୁ। ତେଣୁ ଯାହାର ହେଉଛି 14 ନେଉ, ଧରିନିଅ ଆମେ ଜଣଙ୍କର କାଟିଛୁ XXXL 46 size. 46 size ମାନେ ଆମେ ଚାରି ଭାଗ କରିବୁ। ଚାରି ଭାଗ କଲେ କେତେ? 11 ଅଧେ। 11 ଅଧେ ଚାରି ଭାଗ କଲୁ, ଆମେ ତା ଦେହରେ 2 ଇଞ୍ଚ ମିଶାଇଲୁ। 2 ଇଞ୍ଚ ମିଶାଇଲେ କେତେ ହେଲା? 11 ଅଧେ 2 ଇଞ୍ଚ, 13 ଅଧେ। ତେଣୁ ଆମେ 13 ଅଧେରେ କାଟିଛୁ କପଡ଼ା। ଆମେ ଯଦି 13 ଅଧେରେ କପଡ଼ା କାଟିଲୁ, 46 ସାଇଜ୍ ପାଇଁ ବଡ଼ି କାଟିଲୁ, ବଡ଼ିଟା ଆମ 13 ଅଧେରେ କାଟିଛୁ, 13 ଅଧେରେ କାଟିଛୁ। 44 ସାଇଜ୍ ପାଇଁ 13ରେ କଟା ହେବ, 46 ସାଇଜ୍ ପାଇଁ 13 ଅଧେ କଟା ହେବ। 13 ଅଧେ ହେଲେ ଆମର ଏ ତଳଟା ଯିବ 4 ଅଧେ, 4 ଅଧେ। ଆଉ ସିଲେଇ ପାଇଁ ଗୋଟେ ପାଦି କି ଦୁଇ ପାଦି, 4 ଅଧେ ପରେ ଆଉ ଗୋଟେ ପାଦି କି ଦୁଇ ପାଦି ନେବେ ସିଲେଇ ପାଇଁ, ଜଏଣ୍ଟ ପାଇଁ। ଏଇଟା ଆମର 4 ଅଧେ ଏଇଠି ମାପ ରହିଗଲା। ତେଣୁ ଆମକୁ ଉପରେ କେତେ ଦରକାର? 1 ଇଞ୍ଚ ଜଏଣ୍ଟ ପାଇଁ। ସେଇଠୁ ସେଇ ଜଏଣ୍ଟ ଗାର ପାଖରୁ, କପଡ଼ା ପାଖରୁ ଯିବନି, ଜଏଣ୍ଟ ପାଖରୁ ଆମକୁ 13 ଅଧେ ଦରକାର। ତଳେ 4 ଅଧେ ସିଲେଇ ପାଇଁ ପୁଣି ଏକ୍ସଟ୍ରା ଯେତିକି ସିଲେଇ କରିବେ ସେଇଠୁ ଆଉ ଟିକେ ନାକ ନେବାକୁ ପଡ଼ିବ। 4 ଅଧେ ପାଖରୁ ଆଉ ଟିକେ ଗୋଟେ ପାଦି ଏକ୍ସଟ୍ରା ନେବେ ଜଏଣ୍ଟ ପାଇଁ। ସେଇଠୁ ତଳ ପଟୁ ମୋର 4 ଅଧେ ପଳେଇଛି। ତେଣୁ ଉପର ପଟୁ ମୋତେ 9 ଦରକାର। ଯଦି ବି ଜଣେ 9 ନ ନେଲେ, ମନେକର ଧରିନିଅ 9 ନେଲେ ଆମର ଆଗ ପଟଟା ପୁରା ଏତେ ଚଉଡ଼ା ହେଇଯାଉଛି, ଏତେ ଚଉଡ଼ା ହେଇଯାଉଛି। ତେଣୁ ଏଇଟାକୁ ନେବେ 8 ଅଧେ। 8 ଅଧେ ଯାଇଛି, 8 ଅଧେ ପଳେଇଲା। 8 ଅଧେ ପୁଣି ସିଲେଇ ପାଇଁ ଅଳ୍ପ ନେବେ। ସିଲେଇ ମାପ ମୁଁ ଧରୁନି, ପୁରା ଡାଇରେକ୍ଟ ମାପ 8 ଅଧେ ନେବେ। ସେଠି ଗାର ଜାଣିଲେ ଏଇଟା 8 ଅଧେ, ଆଉ ଟିକେ ଏକ୍ସଟ୍ରା ନେବେ ସେଇଟା କପଡ଼ା ଜଏଣ୍ଟ ପାଇଁ। ମୋତେ ଏଇଠି 8 ଅଧେ ପଳେଇଛି, ମୋତେ 13 ଅଧେ ଦରକାର। ଏଇଠି 8 ଅଧେ ପଳେଇଛି, ଏଠି ମୁଁ ନେବି 5। ଏଠି 5 ନେଲେ ଆମର ଉପରେ ହେଉଛି 8 ଅଧେ, ତଳେ 5, 13 ଅଧେ ହେଇଗଲା। ଏଇ ତଳଟା ଆମେ ଯେତେବେଳେ ଜଏଣ୍ଟ କରିସାରିବୁ, କାଟି ସାରିବୁ, ଏଇ ତଳଟା ଆସିକିରି ଆମର ଏଇଠି ଜଏଣ୍ଟ ହେବ, ଏଇ ଜାଗାରେ ଜଏଣ୍ଟ ହେବ। ଏଇଠି ଜଏଣ୍ଟ ହେଲେ ଏଇଟା ଆମର ବଡ଼ିକି କଭର୍ କରିବ। ତେଣୁ ନିଜ ନିଜ ଖୁସି ହିସାବରେ ସବୁବେଳେ ଏଇ ତଳଟା ଆମର 4 ଅଧେ ନେବେ, ନହେଲେ 5 ଅଧେ ନେବେ। ଆଗ ଯିଏ ଯେଉଁ ମାପ ଦଉ, ଯେକୌଣସି ମାପ ଦିଅନ୍ତୁ, ଆମେ ତଳ ପଟୁ ଆଗ ଷ୍ଟାର୍ଟିଂରୁ ଯାହାର ବଡ଼ ସାଇଜ୍ ହେଇଥିବ ତାର 5 ଅଧେ ନେଇଯିବା, ନହେଲେ 4 ଅଧେ। ଏଇଠୁ ଆଗ 4 ଅଧେ କି 5 ଅଧେ ଆଖି ମୁଜିକି ନେବେ, ଆଉ ଯେତିକି ରହିଥିବ ଆମର ସେଇଠି ପ୍ଲସ୍ କରାହେବ। ଏପଟୁ ନେବେ ପେଟ ପଟ ସାଇଜ୍ରୁ, ଉପର ପଟୁ ପେଟ ପାଖରୁ ମାପ ଯିବ, କିନ୍ତୁ ତଳ ପଟେ ଆମର ବାହାର ପଟୁ ମାପ ଆସିବ। ଏପଟୁ ମାପ ଆସିବ, ଏପଟୁ ଆସିବନି, ଏପଟ ପଟୁ ଆସିବ। ଆମର ଏଇ ଟୋଟାଲ୍ ଆମର ବାହାର ପଟୁ ଆସିବ ଏଇ ମାପଟା। ଏଉଠୁ ଡାଇରେକ୍ଟ ଏଉଠୁ ଏଇଠିକି, ଏଉଠୁ ଏଇଠିକି 4 ଅଧେ ଆଣ, ନହେଲେ 5 ଅଧେ ଆଣ, 4 ଆଣ 5 ଆଣ, ଯାହା ନିଅ ତମ ମନ ଖୁସି। ଏଇଟା କିନ୍ତୁ ଆମର ସବୁବେଳେ ଏଇଟା 4 ଅଧେ 5 ଅଧେ ରୁହେ। ଏତିକି ରହିଲେ ଆଉ ବାକି ଯାହା ରହିବ ଆମେ ମାଇନସ୍ କରିଦେବା। ଆମର 13 ଅଧେ ଥିଲା, 13 ଅଧେରୁ ମୁଁ ଧରିନିଅ ମୁଁ ଏଇଠୁ 5 ନେଲି, ମୁଁ 13 ଅଧେରୁ 5 ଏଇଠି ନେଇଗଲି ତଳେ। ତେଣୁ ମୋତେ ଆଉ 13 ଅଧେରୁ 5 ପଳେଇଲେ କେତେ ରହିବ ଆଉ? 9 ଅଧେ, ସରି 8 ଅଧେ। ଆମର ଏଇଠି 8 ଅଧେ ରହିବ। 5 ଅଧେ ଯେହେତୁ ଏଠି ଆମେ ନେଇଗଲୁ, ଆମର ଆଉ ରହିଲା 8। ଯଦି ଏଇଠି 5 ନେଲ, ଏଇଠି ରହିବ 8 ଅଧେ। ତେଣୁ ସବୁବେଳେ ଆମର ଯେତିକି ହିଁ ମାପ ନେଇଥିବ ସେତିକି ମାପରୁ, ଆମର ବଡ଼ି ମାପରୁ ଡାଇରେକ୍ଟ ଏଇଠି 4 ଅଧେ କି 5 ଅଧେ ନେଇଯିବ। ତାକୁ ଆମେ 13ର ହଉ କି 12ର ହଉ ମାଇନସ୍ କରିଦେବା। ଯଦି ଆମର 12 ହେଇଥିବ, ଏଇଠି 4 ନେଇଯିବା, ସିଲେଇ ପାଇଁ ଏକ୍ସଟ୍ରା ନେଇଯିବା। ତାପରେ ଏଠି 8। ସବୁବେଳେ ଯାହାର ଯେତିକି ବଡ଼ି ଲଙ୍ଗ ଯାଇଥିବ, ଆମର ବଡ଼ି ମାପଟା ଯାହାର ଯାଇଥିବ, ସେତିକିରୁ ଆମେ ତଳେ 4 ନେଲୁ କି 5 ନେଲୁ, ଆମେ ତାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମର ଆରାମସେ ବଡ଼ିକି ପାଇଯିବ। ତାପରେ ଆମର ଛାତି ଯଦି 44 ରହୁଛି, ଆମର ଏଇଟା କମରଟା ସବୁବେଳେ 1 ଇଞ୍ଚ 1.5 ଇଞ୍ଚ ମାଇନସ୍ ହୁଏ। ଯେତେବେଳେ ଫିଟିଂ ମରା ହେବ, 1 ଇଞ୍ଚ 1.5 ଇଞ୍ଚରେ ମାଇନସ୍ ହେଇକି ଫିଟିଂ ମରା ହେବ, ଆଉ ଏକ୍ସଟ୍ରା କପଡ଼ା କଟା ହେବ। କିନ୍ତୁ ମାପ ନେଲା ବେଳେ ଆମକୁ ସବୁବେଳେ ସମାନରେ ନେବାକୁ ପଡ଼େ। ଯିଏ ବି ଯାହା କୌଣସି ମାପ ଦିଅନ୍ତୁ ସିଲେଇ କରିବାକୁ, ଆଖି ମୁଜିକିରି ଏଇଠି ନେବେ, ହେଲା। ଆଖି ମୁଜିକି 4 ଅଧେ କି 5 ଅଧେ, 4 କି 5, ତୁମ ମନ ଇଚ୍ଛା, ହେଲା। ତେଣୁ ମୋତେ ଏଇଠି ଦରକାର, ମୋର ଏଇଠି ଥିଲା ଯେହେତୁ 12 ଥିଲା, ତାଙ୍କର 32 ସାଇଜ୍, 32 ସାଇଜ୍ 10 ଥିଲା, 12 ନାହିଁ 10, 32 ସାଇଜ୍ 8 ଇଞ୍ଚ ମୋର 8 ଥିଲା ତାର ଫିଟିଂ ମାପ, ଆଉ 2 ଇଞ୍ଚ ଏକ୍ସଟ୍ରା ଥିଲା। ତେଣୁ ମୋତେ କପଡ଼ାଟାକୁ ସେଇ 10ରେ କାଟିବାର ଥିଲା। ତେଣୁ ମୁଁ ଏଠୁ ନେଇଗଲି 4, ଏଠୁ ନେଇଗଲି 4, ସିଲେଇ ପାଇଁ ହାଫ୍ ଇଞ୍ଚ, 4 ଅଧେ। ଆଉ ମୋତେ ଜଏଣ୍ଟ ପାଖରୁ 1 ଇଞ୍ଚ ପାଖରୁ ଆଉ ମୋତେ ଦରକାର 6, 6 ସିଲେଇ ପାଇଁ ଗୋଟେ ପାଦି। ମୁଁ 6 ଗୋଟେ ପାଦି ନେଇଗଲି, ମଝିରେ ଗାର ପକେଇଦେଲି, କାଟିଦେଲି। ଏଇଟା ମୁଁ କାଟିଦେଲି। ଏଇଟା ମୋର ତଳପଟ, ଏଇଟା ମୋର ତଳପଟ ଯେଉଁ କାଟିଲି, ଏଇ ତଳପଟଟା ମୁଁ ଏମିତି ଓଲଟେଇ ଦେଲି, ଏମିତି ଏମିତି ଓଲଟେଇ ଦେଲି। ଏଇଟା ଚଉଡ଼ାଟା ଆମର ଦେଖ, ଏଇଟା ଚଉଡ଼ାଟା ରହିଲା ଏଇଠିକି। ତେଣୁ ଆ ଚଉଡ଼ାଟା ଏଇଟା ଉପର ପଟେ ଏମିତି ଥିଲା, ଏମିତି ଥିଲା, ଏମିତି ଥିଲା। ମୁଁ ଏଇଠି ଚିହ୍ନ ଦେଇଥିଲି। ଏଇଟା ମୁଁ ଏଇଠି ଚିହ୍ନ ଦେଇଥିଲି, ମୁଁ ଏଇଠୁ ଚିହ୍ନ ଦେଇଥିଲି 4 ଅଧେ। ମୁଁ ଏଇଟା କାଟିଦେଲି ତଳପଟୁ। ଏଇଟାକୁ ଟେକିକିରି ଏମିତି ଆଣିକିରି ମୋର ଯେତେବେଳେ ଜଏଣ୍ଟ କରିବି, ମୋର ଏମିତି ଏଇଟା ଆସିଯିବ ତଳକୁ, ଏଇଟା ମୋର ତଳକୁ ଆସିଯିବ ଚଉଡ଼ା ପଟଟା। ଦେଖ, ଏଇଟା ମୋର ଚଉଡ଼ା ଉପରେ ଥିଲା, ଏଇ ଚଉଡ଼ାଟା ମୁଁ ଏଇଟା ତଳକୁ ନେଇଲି। ଏଇଟା ଚଉଡ଼ା, ଏଇଟା ବି ମୋର ଚଉଡ଼ା, ଏଇଟା ମୋର ସରୁ, ଏଇଟା ସରୁ। ମୋର ଏଇଟା ଏମିତି ଜଏଣ୍ଟ ହେବ, ଏଇଟା ମୋର ଏମିତି ଜଏଣ୍ଟ ହେବ। ଜଏଣ୍ଟ ହେଇସାରିଲା ପରେ ଦେଖ କେତେ ବାହାରିଲା। ଏଇଟା ମୋର ଉପର ପଟଟା, ଏଇଟା ଫ୍ରଣ୍ଟଟା, ଏଇଟା ଫାଷ୍ଟ। ଏଇଟା ଦେଖ, ଏତିକି ଚଉଡ଼ା ରହିବ ବାସ୍। ଏଇଟା ମୋର ଏତିକି ଚଉଡ଼ା। ଏଗୁଡ଼ାକ ଏଇ ସରୁ ପିସ୍ ଗୁଡ଼ାକ, ଏଇ ସରୁଟା, ଏଇଟା ଚଉଡ଼ାଟା ଉପରେ ଥିଲା ନା, ମୁଁ ତଳପଟୁ ଖସେଇଲି। ଏଇଟା ଆର କ୍ରସ୍, ଏଗୁଡ଼ା ସବୁ କ୍ରସ୍ ପଟି, ଏଗୁଡ଼ା କ୍ରସ୍। ଏଇଟା ଏପଟେ ପଟେ ଜଏଣ୍ଟ ହେବ। ଆଗ ଏପଟେ ଗୋଟିଏ, ଆର ତ ଓଲଟା ସିଧା କିଛି ନାହିଁ, ଆଉ ଗୋଟେ ଏପଟେ ଜଏଣ୍ଟ ହେବ। ଏଇଟା ଜଏଣ୍ଟ ହେଲା ପରେ ଆମର ଏଇଟା ଘେର ହେଇଯିବ। ଏଇଟା ଷ୍ଟ୍ରେଟ୍, ଏଇଟା ମୋର ହେଲା। ଆଉ ପଛପଟଟା ବି ସେମିତି କଟା ହେବ, ପୁରା ସେମ୍ ଟୁ ସେମ୍ କଟା ହେବ। ମୁଁ ଯେତିକି ମାପରେ ଆକୁ କାଟିଲି, ସେଇ ମାପରେ ହିଁ ପଛଟା କଟା ହେବ। ପଛଟା କଟା ହେଲା ପରେ ସେଇଟା କେବଳ ମୋର ଯଦି ଯେଉଁମାନେ ଫ୍ରଣ୍ଟ କଟିଂ ରଖିବେ, 1 ଇଞ୍ଚ ଏକ୍ସଟ୍ରା ନେବେ। ଯେଉଁମାନେ ଫ୍ରଣ୍ଟ କଟିଂ ରଖିବେନି, ବିନା ଫ୍ରଣ୍ଟ କଟିଂରେ କରିବେ, ବିଲକୁଲ 1 ଇଞ୍ଚ ଏକ୍ସଟ୍ରା ନେବେନି। ମୋର ଯେତେବେଳେ ଫ୍ରଣ୍ଟ କଟିଂ କରିସାରିବି, ଏଇଟା ବକ୍ସ ବସା ହେବ, ସେଇଥିପାଇଁ ମୁଁ ଏଇଟା ଏକ୍ସଟ୍ରା ନେଲି। ଆଉ ପଛପଟ, ଆଗପଟ ଯଦି କିଏ ଫ୍ରଣ୍ଟ କଟିଂ କରିବେ, ଆଗପଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବେ। ପଛପଟ ପୁରା ଆଗପଟେ ଯାହା ମାପ ନେଲେ ସେଇ ମାପ ନେବେ, ପୁରା ସେମ୍ ଟୁ ସେମ୍ ମାପ ଯିବ, କିଛି ଏପଟ ସେପଟ ହେବନି। ଏପଟେ ଯେମିତି 6 ଗଲା, ଏପଟେ ଯେମିତି 4 ଅଧେ ଗଲା, ସେମିତି ପଛପଟ ପାଇଁ ସେଇଆ ଯିବ। ଆର ଯେଉଁ 1 ଇଞ୍ଚଟା ମୋର ଏକ୍ସଟ୍ରା ଗଲା, ଦେଖ ମୁଁ ଏଠି ଖଡ଼ି ଦେଇଛି, ଏଇ ଯେଉଁ 1 ଇଞ୍ଚଟା ଏକ୍ସଟ୍ରା ଗଲା, ପଛପଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ଯିବନି, କାହିଁକିନା ଆମର କିଛି ଫୋଲ୍ଡିଂ ହେବାର ନାହିଁ। ଏଇଠୁ ଡାଇରେକ୍ଟ ନେଇଯିବେ 6, 6 ସିଲେଇ ପାଇଁ ଏତିକି ଟିକେ ନେବେ। ପୁଣି ଏଇଠୁ ଫିତା ପକେଇକିରି ଗାର ଦେଇଦେବେ, ପୁଣି ତଳ ପଟକୁ ଆଣିବେ। ପଛପଟ ଯାହାର କାଟିବେ, 1 ଇଞ୍ଚ ଏକ୍ସଟ୍ରା ବିଲକୁଲ ନେବେନି ଯଦି ଫ୍ରଣ୍ଟ କଟିଂ ରହୁଛି। ଆଉ ଯଦି ଫ୍ରଣ୍ଟ କଟିଂ ନ ରହିବ, ତାହେଲେ ବିଲକୁଲ ଆଗ ପଟର ଏକ୍ସଟ୍ରା ଯିବନି କି ପଛ ପଟର ଏକ୍ସଟ୍ରା ଯିବନି। ଡାଇରେକ୍ଟ 2ଟା କପଡ଼ା ପକାଇଦେବେ, 32ର 32ର 2ଟା କପଡ଼ା ପକାଇଦେବେ, ମାପ ନେଇଯିବେ, ପୁରା କାଟିଦେବେ। ଆଉ ଅଲଗା ଅଲଗା କରିବାକୁ ପଡ଼ିବନି ଆଗ ପଛ। ଖାଲି ଯାହାର ଫ୍ରଣ୍ଟ କଟିଂ ହେବ, ଆଗ ଗୋଟେ ଥର କଟା ହେବ ଘେର, ପଛ ପାଇଁ ବି ଗୋଟେ ଥର ଘେର କଟା ହେବ।
କାହିଁକିନା ସମସ୍ତେ ଫ୍ରଣ୍ଟ କଟିଂ ପିନ୍ଧୁନାହାନ୍ତି। ଯେଉଁମାନଙ୍କର, ମୁଁ ସବୁବେଳେ କହୁଛି ଗୋଟେ କଥା, ଯେଉଁମାନଙ୍କର ଫ୍ରଣ୍ଟ କଟିଂ ହେବନି, ଡାଇରେକ୍ଟ କାଟିବେ, ଦୁଇ ପିସ୍ ରଖିବେ। ଘେର ପିସ୍ ଯେଉଁ ଆମର କାଟିଛେ 32ରେ, ଦୁଇ ପିସ୍ ରହିବ, ପୁରା ମାପ ହେବ, କଟା ହେବ। ଯାହାର ଫ୍ରଣ୍ଟ କଟିଂ ରହିବ, ଆଗ 1 ଇଞ୍ଚ ଯିବ, ତାପରେ ସେଇଠୁ ମାପ ଯିବ। ଆମର ଦୁଇ ଭାଗ କରା, ଏଠି ତିନି ଭାଗ, ସେଠି ଦୁଇ ଭାଗ, ବୁଝିପାରିଲେ? ଯଦି ଫ୍ରଣ୍ଟ କଟିଂ ହେଉଛି, ଆଗ ଥରେ କଟା ହେବ, ପଛ ଆଉ ଥରେ କଟା ହେବ। ଆଗ ପଟୁ 1 ଇଞ୍ଚ ଏକ୍ସଟ୍ରା ଗଲା ପରେ ସେଇଠୁ ମାପ ଯିବ, କିନ୍ତୁ ପଛର ଏକ୍ସଟ୍ରା ଯିବନି। ଡାଇରେକ୍ଟ ଯେଉଁଠି ଆମର କପଡ଼ା ଆରମ୍ଭ, ସେଇଠୁ ମାପ ଯିବ, ହେଲା। ତାପରେ ଆମର ବଡ଼ିଟା ତ ମୁଁ କାଟି ଦେଇଛି 16 ଅଧେରେ, ସେଇ 16 ଅଧେରେ ମେନ୍ କପଡ଼ା କଟା ହେବ। ଏଇଟା ହେଲା କ୍ରସ୍ କଟିଂ। ତାପରେ ଷ୍ଟିଚିଂ କାଲି ଛାଡ଼ି ପରଦିନ ମୁଁ ଦେଖେଇବି।